ରାଉରକେଲାରେ କାଳବୈଶାଖୀର ତାଣ୍ଡବ। ଉପୁଡ଼ିଲା ଗଛ, ଭାଙ୍ଗିଲା ଘର। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଘର ଉପରେ ପଡ଼ିଛି ବିଶାଳ ଗଛ, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଘର। ଘର ପଡ଼ିଯିବାରୁ ପରିବାର ଲୋକେ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ହେଲେ ଘର ଉପରେ ବିଶାଳ ଗଛ ପଡ଼ିଥିବାରୁ ନା ଘର ଭିତରକୁ ଯାଇପାରୁଛନ୍ତି, ନା ମୁଠାଏ ରୋଷେଇ କରି ଖାଇପାରୁଛନ୍ତି। ଏ ହେଉଛି ସେକ୍ଟର 2 ଖଡ଼ିଆବାହାଲ ବସ୍ତିରେ ରହୁଥିବା କବିତା ଦାସଙ୍କ ଦୁଃଖ ଭରା କାହାଣୀ। ଖାଲି କବିତା ନୁହନ୍ତି, ପାଖାପାଖି ଏହି ବସ୍ତିରେ 12ଟି ଘର କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଯାଇଛି। ଏପରିକି ବିଦ୍ୟୁତ ଏବଂ ପାନୀୟ ଜଳ ଯୋଗାଣ ପ୍ରଭାବିତ ହୋଇଛି। ଏହାର ପ୍ରତିବାଦରେ ଶତାଧିକ ବସ୍ତି ବାସିନ୍ଦା ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି।
କାହିଁକି ଏମିତି ପବନ ଏମିତି ଇଏ କରିଦେଲା, ଆମେ ତିନି ମାଛ ତଳେ ପଡ଼ିଗଲୁ। ତାପରେ ମୋ ସ୍ୱାମୀ ଆମ ଉପରେ, ମୋ ସ୍ୱାମୀ ଉପରେ ଟିଣା ବଲି ସବୁ ଗଦା ହେଇଗଲା। ଗଛ ପଡ଼ିନି ଆମ ଉପରେ, ଗଛ କିନ୍ତୁ ସାଇଡରେ ପଡ଼ିଛି। ଆମ ଉପରେ, ଆମ ଘରଟା ଉଡ଼ିକି ଆମ ଉପରେ ପଡ଼ିଗଲା। କିଛି ମିଳିନି ସାର୍। ଯୋଉଦିନ ଘର ଏଇ ଗଛ ଉପୁଡ଼ିଲା, ସେଦିନ ଖିଚୁଡ଼ି ଭାତ ରାତି 10ଟାରେ ଆଣି ଦେଇଥିଲେ। ତାପରେ 3 ଦିନ ହେଲା ଆମେ ଗାଧେଇନୁ ନା ଖାଇନୁ, ନା ପାଣି ନାହିଁ, ନା ଲାଇନ୍ ନାହିଁ, ନା କିଛି ସୁବିଧା ସାର୍ ନାହିଁ।
ଗତକାଲି ଇସ୍ପାତ ସହରରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ଏ ନେଇ ବସ୍ତି ବାସିନ୍ଦା ପ୍ରଶାସନକୁ ଜଣାଇଥିଲେ। ତୁରନ୍ତ ପାଣି ଓ ବିଜୁଳି ଯୋଗାଇବା ପାଇଁ ଦାବି ବି କରିଥିଲେ। ଏପରିକି ଘର ଉପରେ ପଡ଼ିଥିବା ଗଛ ହଟାଇବାକୁ ନେହୁରା ହୋଇଥିଲେ। ହେଲେ କ୍ଷତିଗ୍ରସ୍ତ ପରିବାରକୁ ଜିଲ୍ଲା ପ୍ରଶାସନ କେବଳ ଖଣ୍ଡେ ଜରିପାଲ ଦେଇ କାମ ସାରିଦେଇଛି।
ତୁଫାନ କ'ଣ ସେ ଏକାଥରେ ତ ସବୁ ଇୟା ପାଲଟି କରିଦେଲା। ଆମେ ବାହାର ଇୟାରେ ବସିକରି ରହିଲୁ। ଆଉ କିଏ ସରକାର ବି କିଏ ଲିଖିକରି ନେଲା, କିଛି ଦେଲା ନାହିଁ। ଆମେ କାହିଁ କରିମୁ, କେମିତି ରହିମୁ?
ବିଜୁଳି ଓ ପିଇବା ପାଣି ସହ ଘର ଭାଙ୍ଗିଥିବା କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।